ଗଛ ଉପରେ ମହୁ ଖାଉଛି ଜଙ୍ଗଲୀ ଭାଲୁ। ଭଲ କି ଦେଖନ୍ତୁ ଏଇ ଚିତ୍ରକୁ। ଗଛ ଉପରେ ବସିଛି ଜଙ୍ଗଲୀ ଭାଲୁ। ଗଛ ଉପରେ ଥିବା ଏକ ମହୁ ଫେଣାକୁ ଖାଇବା ପାଇଁ ଭାଲୁଟି କରିଛି ବହୁତ ସାରା ଉଦ୍ୟମ। ଆଉ ଗଛ ଉପରେ ଚଢୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ଗୋଛାପଡ଼ା ପଞ୍ଚାୟତର ଲୁମୁରଜେନା ଗାଁ ପାଖ ପୁତନା ଜଙ୍ଗଲରେ। ତେବେ ଆଜି ସକାଳୁ ଗାଁ ଲୋକ ଏ ଘଟଣା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଏହାପରେ ବନ ବିଭାଗର ଟିମ୍ ପହଞ୍ଚିବା ପରେ ଭାଲୁଟି ଗଛରୁ ଓହ୍ଲାଇବା ପରେ ଜଙ୍ଗଲକୁ ଚୁପଚାପ ଚାଲି ଯାଇଥିଲା। ତେବେ ଖାଦ୍ୟ ପ୍ରତି ଲୋଭ ଯେ କେବଳ ମନୁଷ୍ୟ ନୁହେଁ, ପଶୁଙ୍କର ମଧ୍ୟ ରହିଛି। ତେବେ ଏହି ଘଟଣାଟି ଯେତେ କୌତୁକିଆ ଲାଗୁଛି, କିନ୍ତୁ ବାଘ ହାବୁଡ଼ରେ ପଡ଼ିଗଲେ ଯେ କେତେ ମାରାତ୍ମକ ତାହା ପଡ଼ିଥିବା ଲୋକ ହିଁ ଜାଣିପାରିବ। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।